ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ଭୈରବୀ ପୀଠ କାହାର, ମନ୍ତ୍ରୀଡିର ନା ହୁରଡଙ୍ଗର, ଯାହାକୁ ନେଇ ବର୍ତ୍ତମାନ ବିବାଦ ତେଜିଛି। ତେବେ ଏଇ ମନ୍ତ୍ରୀଡି ଆଉ ହୁରଡଙ୍ଗ ହେଉଛି ଦୁଇଟି ଗାଁ, ଆଉ ଭୈରବୀ ପୀଠ ହେଉଛି ଦୁଇ ଗାଁର ଅଧିଷ୍ଠାତ୍ରୀ ଦେବୀଙ୍କ ପୀଠ। ଏହି ଅଧିଷ୍ଠାତ୍ରୀ ଦେବୀ ପୀଠକୁ ନେଇ ବିବାଦ ଛିଡୁନି, ଆଉ ଏ ବିବାଦ ଏବେକାର ନୁହେଁ, ଦୀର୍ଘ 15 ବର୍ଷ ହେଲା ଏଭଳି ବିବାଦ ଘନେଇବାକୁ ଲାଗିଛି, ଯାହାକୁ ନେଇ ତିନି ପୂଜକଙ୍କୁ ମଧ୍ୟ ମରଣାନ୍ତକ ଆକ୍ରମଣର ଶିକାର ହେବାକୁ ପଡ଼ିଛି। ଗଞ୍ଜାମ ଜିଲ୍ଲାର ଆଦିଶକ୍ତି ପୀଠ ହେଉଛି ମା ସିଦ୍ଧଭୈରବୀ ମନ୍ଦିର। କିନ୍ତୁ ଆଜି ଆମେ ଆପଣଙ୍କୁ ଏମିତି ଏକ ଏଇ ପୀଠକୁ ନେଇ କାହାଣୀ ବର୍ଣ୍ଣନା କରିବୁ, ଯାହା ଶୁଣି ଆପଣ ମଧ୍ୟ ଦୁଃଖରେ ଭାଙ୍ଗି ପଡ଼ିବେ। ଭୈରବୀ ପୀଠକୁ ନିଜସ୍ୱ ଅଧିକାର କରି ହାତେଇବା ପାଇଁ ମନ୍ତ୍ରୀଡି ଏବଂ ହୁରୁଡଙ୍ଗ ଦୁଇଟି ଗାଁ ମଧ୍ୟରେ ଗୋଷ୍ଠୀ ଆକ୍ରମଣ ହୋଇଛି, ଯାହାଫଳରେ ଧୀରେ ଧୀରେ ଦୁଇ ଗାଁ ମଧ୍ୟରେ ସମ୍ପର୍କରେ ତିକ୍ତତା ଦେଖିବାକୁ ମିଳିଛି। ଦୀର୍ଘ 50 ବର୍ଷ ହେବ ମା ଭୈରବୀ ପୀଠକୁ ମନ୍ତ୍ରୀଡିର ମାଳିମାନେ ପୂଜା କରି ଆସୁଛନ୍ତି। ଠିକ୍ ସେତିକି ବେଳେ ହୁରଡଙ୍ଗ ବାସିନ୍ଦା ମାଙ୍କ ମନ୍ଦିରକୁ ଅକ୍ତିଆର କରିବାକୁ ଚେଷ୍ଟା କରିଥିଲେ, ଯାହାଫଳରେ ଦୁଇ ଗୋଷ୍ଠୀ ମଧ୍ୟରେ ଟଣା ଓଟରା ବା ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲା। କିନ୍ତୁ ଆଜି କାହିଁ କେଜାଣି ଦୁଇ ଗ୍ରାମବାସୀଙ୍କ ମଧ୍ୟରେ ତିକ୍ତତା ପୁଣି ତେଜିବାକୁ ଲାଗିଛି। ମା ଭୈରବୀ ପୀଠ ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ଗୋଳନ୍ଥରା ଥାନାର ମନ୍ତ୍ରୀଡି ଏବଂ ହୁରଡଙ୍ଗ ମଧ୍ୟରେ ରହିଥିବାରୁ ଉଭୟ ଗ୍ରାମର ଗ୍ରାମବାସୀ ଭୈରବୀ ମନ୍ଦିରକୁ ନେଇ ବେଶ ଗର୍ବ କରିଥାନ୍ତି। କିନ୍ତୁ ସେ ଗର୍ବ ଗାରିମାର ମୁକୁଟ ପିନ୍ଧିବାକୁ ଉଭୟ ଗାଁର ଗ୍ରାମବାସୀ ମନରେ ଅନେକ ଉଚ୍ଚ ଅଭିଳାଷ ମଧ୍ୟ ରହିଛି, ଯାହାଫଳରେ ଅନେକ ସମୟରେ ଦୁର୍ଦିନର ସମୟ ଦେଖିବାକୁ ମିଳୁଥିବା ସହିତ ଛିଡୁନି ବିବାଦ।
ଦେଉଳର ଡେପୁଟି କମିଶନର, ଆସିଷ୍ଟାଣ୍ଟ କମିଶନର ଓ DI ତାଙ୍କେ ମଧ୍ୟ ଆଉ ସମସ୍ତେ ଆସିଥିଲେ। ମାଙ୍କ ଘରେ ପୂଜାବିଧି ସରିଲା। ପୂଜାବିଧି ସରିଲା ଭିତରେ ତାଙ୍କେ ବି ମନ୍ଦିର, 108 ମନ୍ଦିର, ଭୈରବ ମନ୍ଦିର କେଉଁଠି କ'ଣ ଭଙ୍ଗା ହେଇଛି ଦେଖିବା ପାଇଁ ବାହାରିଲେ। ବାହାରିଲା ଭିତରେ ଆମର ଭାଇମାନେ ସମସ୍ତେ ପୂଜାରେ ଥିଲୁ, ଆଜ୍ଞା ତ ଆସିଛନ୍ତି, ତାଙ୍କ ସହିତ ଆମେ କଥାବାର୍ତ୍ତା ହେଇଗଲା ବେଳକୁ ସେ ପୂର୍ଣ୍ଣ ସାହୁ କ'ଣ କରିଛି, 200 ଗୁଣ୍ଡାକୁ ଆଣିକି ମଦ ଖୁଆଇକି ସେଠି ଆଣିକି ବସାଇକି।
ପୂର୍ଣ୍ଣ ସାହୁ କିଏ?
ପୂର୍ଣ୍ଣ ସାହୁ ଆମ ଜନତା ରାଇସ୍ ମିଲ୍ର।
ସିଏ କ'ଣ ଅଛନ୍ତି?
ସିଏ କିଛି ନାହିଁ, ସଂକ୍ରାନ୍ତି ପୂଜା କମିଟି ବୋଲି ଗୋଟେ ଗଠନ କରିକି ସିଏ ଗୋଟେ ଗୁଣ୍ଡା ହାଙ୍ଗାମା କରିକି ପଇସା ପତ୍ର ଏଠୁ ମନ୍ଦିର ଭିତରୁ ନେଇକି ଜୋରଦାର କରିକି ଏଇଠି ସିଏ ଗୋଟେ ରଖିଛି।
କିଛିଦିନ ପୂର୍ବେ ମା ସିଦ୍ଧଭୈରବୀ ମନ୍ଦିର ପୀଠକୁ ଦୁଇ ଭାଗରେ ବିଭାଜନ କରିବାକୁ ହୁରଡଙ୍ଗର ଗ୍ରାମବାସୀ ପ୍ରସ୍ତାବ ଦେଇଥିଲେ। କିନ୍ତୁ ଏହା ଯୁକ୍ତିଯୁକ୍ତ ନୁହେଁ ବୋଲି ଭୈରବୀ ପୂଜକ ମନ୍ତ୍ରୀ ଡି ବାସିନ୍ଦା ସେମାନଙ୍କ କଥାକୁ କାଟି ଦେଇଥିଲେ। ଆଉ ଦୁଇ ଗ୍ରାମର ଦୁଇ ଗୋଷ୍ଠୀ ବାରମ୍ବାର ଅପ୍ରୀତିକର ପରିସ୍ଥିତି ଉପୁଜିଥିବାରୁ ଆଜି ଦେବୋତ୍ତର ବିଭାଗକୁ କମିଶନର ମନ୍ଦିରକୁ ତଦନ୍ତ କରିବା ନିମନ୍ତେ ଆସିଥିଲେ। କିନ୍ତୁ କେଉଁ କେଉଁ ସ୍ଥାନଗୁଡ଼ିକ ପୁନରୁଦ୍ଧାର କରିବା ପାଇଁ ଭଙ୍ଗାଯାଇଛି ବୋଲି ପଚାରିବାରୁ ଉପସ୍ଥିତ ଥିବା ପୂଜକମାନେ ସେ ସ୍ଥାନ ଦେଖାଇଥିଲେ, ଯାହାଫଳରେ ସଂକ୍ରାନ୍ତି ପୂଜା କମିଟିର ସଭ୍ୟମାନେ ହୁରଡଙ୍ଗ ଗାଁର ତେଲୁଗୁ ଲୋକମାନେ ଏ କଥାକୁ ସହଜେ ଗ୍ରହଣ କରିପାରିନଥିଲେ। ତେବେ ଭାଙ୍ଗିଥିବାର ସ୍ଥାନଗୁଡ଼ିକ ଦେଖାଇଥିବାରୁ କମିଶନର ଭୈରବୀରେ ଥିବା 108 ମନ୍ଦିର ବୁଲିବାକୁ ଯିବା ସମୟରେ ତିନି ଜଣ ପୂଜକଙ୍କୁ ରାଗ ସୁଝାଇବାକୁ ଯାଇ ସଂକ୍ରାନ୍ତି ପୂଜା କମିଟିର ସଭ୍ୟମାନେ ଏବଂ ହୁରଡଙ୍ଗର କିଛି ଲୋକ ବାହାରୁ ଏକ ଗୋଷ୍ଠୀକୁ ଡକେଇ ପବିତ୍ର ପୀଠ ସିଦ୍ଧଭୈରବୀ ମନ୍ଦିର ଭିତରେ ନିର୍ଦ୍ଧୁମ ମାଡ଼ ମାରିବା ସହିତ ପୂଜକଙ୍କୁ ଜୀବନରୁ ମାରିଦେବା ପାଇଁ ମଧ୍ୟ ଚେଷ୍ଟା କରୁଥିଲେ। କିନ୍ତୁ ଗୋଳନ୍ଥରା ଥାନା ପୋଲିସ ଏବଂ ଦେବୋତ୍ତର ବିଭାଗର କମିଶନର ଭୈରବୀ ମନ୍ଦିରରେ ଥିବା 108 ମନ୍ଦିର ବୁଲି ଆସିଥିବା ବେଳକୁ ମନ୍ତ୍ରୀଡିର ତିନି ଜଣ ପୂଜାରୀଙ୍କୁ ତଳେ ପକାଇ ମାଡ଼ ମାରିବା ସହିତ ତିନି ଜଣଙ୍କ ମୁଣ୍ଡରେ ପଥର ଛେଚି ମାରିବା ପାଇଁ ଉଦ୍ୟମ କରାଯାଉଥିବା ବେଳେ ଘଟଣାସ୍ଥଳରେ ପହଞ୍ଚିଥିଲା ଗୋଳନ୍ଥରା ପୋଲିସ। ଏହାପରେ ଉଦ୍ଧାର କରିବା ବେଳକୁ ଦୁଇ ଜଣ ଆହତ ହୋଇଥିବା ବେଳେ ଜଣକୁ ଅଚେତ ଅବସ୍ଥାରେ ପାଇଥିଲା ପୋଲିସ।
ନାଇଁ, ଭୈରବୀ ମନ୍ଦିର ଦୁଇଟା କଥା ତ କହିବି, କିନ୍ତୁ ପ୍ରଥମ ଅବସ୍ଥାରେ କମିଶନର ଆସିଲେ। କମିଶନର ଆସିଛନ୍ତି ବୋଲି ଆମର ପୂଜକମାନେ ଯାଇଥିଲେ। ପ୍ଲେସ୍ ସେମାନେ ସବୁ ଯୋଜନା କରିକି ଗୋଟେ ଗାଡ଼ିରେ କେତେ ଗୋଟେ ଗୁଣ୍ଡାଗିରି ଲୋକ ଆସିଥିଲେ। ତାପରେ ହୁରଡଙ୍ଗ, ବାହାଦୁରପଲ୍ଲୀ ଏମିତି ସବୁ ଗାଁର ରେଜି ଲୋକ ସବୁ ଆସିଥିଲେ। ପୂଜା ସରିଲା। ପୂଜା ସରିବା ପରେ ସେ ବୁଲିକିରି 108 ମନ୍ଦିରକୁ ଯିବା ବେଳେ ଭୈରବ ରଣା ବୋଲି ଯିଏ ଅଛନ୍ତି ଆମର ଏଇଠିର ପୂଜାରୀ, ସେ ପୂଜାରୀକି ସେଇଟା ଗୋଟେ ଲୋକ ଆରମ୍ଭ କଲା। ସେ ଗୁଡ଼ା ନାଁ ଗୁଡ଼ା ମୁଁ କହିପାରିବିନି, ରେଡି ଲୋକ ଗୁଡ଼ାକ। ଯେମିତି ମାଡ଼ ହେଲା, ସେ ସେଇଟା ତଳେ ପଡ଼ିଗଲା, ତାକୁ ପିନ୍ଧିଦେଲେ। ପୂଜାରୀ ଯିଏକି ହଳଦିଆ ଗାମୁଛା ଧରିଛି ପୂଜାରୀ ବୋଲି, କିଏ ଗୋଟେ କଷ ଗାମୁଛା ଧରିଛି, ତାକୁ ଗୁଡ଼େଇ ଗୁଡ଼େଇ ବାଡ଼େଇଲେ ଯେ ଏପଟେ ବୟାଳି ରୋଡ଼କୁ ଗଲେ, ଏପଟେ ମନ୍ତୁଳି ଗାଁ ଭିତରକୁ ମଧ୍ୟ ଲୋକ ଗୁଡ଼େଇକିରି ଆସିକିରି ବାଡ଼େଇଲେ।
ଏହାପରେ 108 ଆମ୍ବୁଲାନ୍ସ ଯୋଗେ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ଚିକିତ୍ସା ପାଇଁ ସ୍ଥାନାନ୍ତର କରି କେସ୍ ନମ୍ବର ଏକ ମାମଲା ରୁଜୁ କରିଥିଲା ଗୋଳନ୍ଥରା ପୋଲିସ, ଯାହାର ତଦନ୍ତ ଏବେ ଜାରି ରଖିଛି। ସେପଟେ ଗଞ୍ଜାମ ଜିଲ୍ଲା ମା ସିଦ୍ଧଭୈରବୀ ଶକ୍ତିପୀଠ ମନ୍ତ୍ରୀଡିର ନାଁ ହୁରଡଙ୍ଗର। ଏନେଇ ଉଭୟ ଗ୍ରାମବାସୀଙ୍କ ମନରେ ଅନେକ ପ୍ରଶ୍ନ ଉଙ୍କି ମାରୁଥିବା ବେଳେ ସାଧାରଣରେ ମଧ୍ୟ ଏନେଇ ଚର୍ଚ୍ଚା ଜୋର ଧରିଛି। ବ୍ରହ୍ମପୁରରୁ ଅଜୟ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ରୁମ୍।